ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବରପାଲି ଏନ୍ଏସି ନିର୍ବାଚନ ଗୋଟେ ଯୁଦ୍ଧଭୂମି ବାଗିର ହେଇଯାଇଛେ। ଅଧ୍ୟକ୍ଷ ପଦ ଲାଗି 9 ଜଣ ପ୍ରାର୍ଥୀ ଠିଆ ହେଇଛନ୍। ତାଙ୍କର ଭିତରେ 3 ଜଣ ପ୍ରାର୍ଥୀ ବିଜେଡି, ବିଜେପି ଆଉ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନା ଦିନେଶ ଗହୀରଙ୍କର ଭିତରେ ସ୍ପର୍ଦ୍ଧାର ହାୱା ଜୋର ଚାଲିଛି। କିଏ ହେବା ଏକ ନମ୍ବର, ତିନି ପ୍ରାର୍ଥୀ ତାଙ୍କର ତାଙ୍କର ତାକତ ଦେଖାଉଛନ୍। ପ୍ରଥମେ ବିଜେଡି ଆଉ ବିଜେପିର ରାଲି ଗୋଟେ ଦିନେ ବାହାରିଥିଲା, ଆଉ ଆଜି 22 ମାର୍ଚ୍ଚ ପ୍ରଚାରର ଶେଷ ଦିନେ ସାଇକେଲ ଚିହ୍ନା ଦିନେଶ ଗହୀରଙ୍କର ଜୋରଦାର ରାଲି ବାହାରିଥିଲା। ସୁବଲ ସାହୁ ପାର୍କ ଥାନେ ସକାଳର 9 ବଜେନୁ ଲୋକେ ଜୁଟି ବସିଥିଲେ, ଯାହା ଆପଣମାନେ ଦେଖି ପାରୁଥିବେ। ପ୍ରାୟ 11:30 ବଜେ ଦିନେଶ ଗହୀର ସ୍ୱର୍ଗତ ସୁବଲ ସାହୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ ଅର୍ପଣ କଲା ପରେ ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା ଆଉ ଲୋକମାନେ ରାଲିରେ ସାମିଲ ହେଇକରି ଗାନ୍ଧୀ ଛକ, ଶ୍ୟାମା ଛକ ଦେଇକରି ନଗର ପରିକ୍ରମା କଲେ। ଜନସମୁଦ୍ର ବାଗିର ଦୃଶ୍ୟ ଥିଲା। ଆପଣମାନେ ଦେଖୁନ୍ ରାଲିର ପ୍ରମୁଖ ଅଂଶ। ବାକି ଦେଖାଯାଉ ନିର୍ବାଚନର ଉଣ୍ଟ କେନ୍ ଦିଗକେ ବସୁଛେ ଆଉ ଚେୟାରମ୍ୟାନ ପଦର ଦାବେଦାର କିଏ ହଉଛେ, ତାହାର ଫଇସଲା କରବେ ବରପାଲିର ଜନତା ଜନାର୍ଦ୍ଦନ।
ସାଇକେଲ ଛାପ ଜିତବା।
ଆରେ ହାୱା କେନ୍ତା, ହାୱା କାହାର ଅଛେ କହିବ?
ହାୱା ଇହାଦି ସାଇକେଲ ଚିହ୍ନାର ହାୱା ଅଛେ।
ହଁ, ତମେ କାହାକେ ଭୋଟ ଦେବ ହୋ?
ସାଇକେଲ ଚିହ୍ନା କେ।
କାହାକେ ଭୋଟ ଦେବ?
ସାଇକେଲ।
ସାଇକେଲ ଚିହ୍ନାକେ।
ସାଇକେଲ ହିଁ ଜିତବା।
ତମର କାଣା କହିବାର ଅଛି?
ସାଇକେଲର ରେଟ୍ ଟିକେ କମି ଯାଇଛେ।
କେତେବେଳେ ତ କଲେ?
ସୁବଲ ସାହୁ ଅମର ରହେ! ସୁବଲ ସାହୁ ଅମର ରହେ! ସୁବଲ ସାହୁ ଅମର ରହେ!
ଉନ୍ନତିର ପାଇଁ, ଉନ୍ନତିର ପାଇଁ, ଉନ୍ନତିର ପାଇଁ, ଉନ୍ନତିର ପାଇଁ। ଦୁର୍ନୀତି ହଟାମା, ଦୁର୍ନୀତି ହଟାମା, ଦୁର୍ନୀତି ହଟାମା, ଦୁର୍ନୀତି ହଟାମା।